ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I hope you all are happy right now. କିନ୍ତୁ ମୋ ମୁଡ଼ଟା ଟିକେ ଅଫ୍ ଅଛି, ସେଥିପାଇଁ ଭିଡ଼ିଓ ଏକା ବର୍ତ୍ତମାନ ପୋଷ୍ଟ କରାହେଉନି। ଟାଇମ୍ ଲାଗୁଛି ଭିଡ଼ିଓ ଏକା ପୋଷ୍ଟ କରିବା ପାଇଁ। ଏମିତିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ସେମିତି କିଛି ଟେନସନ୍ ଅଛି, ତ ସେଥିପାଇଁ ଭିଡ଼ିଓ ଏକା ପୋଷ୍ଟ କରିହେଇନି। ପ୍ରାୟ 2 ବର୍ଷ ପୂର୍ବରୁ ମୁଁ ପୁରା ଡିପ୍ରେସନ୍କୁ ପଳେଇଥିଲି, ମାନେ ପୁରା 2 ବର୍ଷ ଯାକ ପୁରା ଡିପ୍ରେସନ୍କୁ ପଳେଇଥିଲି। ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ମାନେ ନର୍ମାଲି ବିହେଭ୍ କରିବା କଥା ଏମିତି ବିହେଭ୍ କରୁଥିଲି, କିନ୍ତୁ ପୁରା ମାନେ ମାଇଣ୍ଡଲି ପୁରା ଅପସେଟ୍ ହେଇଯାଇଥିଲି। ସେଥିପାଇଁ କାହାକୁ କିଛି କହିବାର ନାହିଁ କି ମାନେ ମୋବାଇଲ ବି ୟୁଜ୍ ଏକା କରିବାର ନାହିଁ କି କାହା ସାଙ୍ଗରେ କଥାବାର୍ତ୍ତା ବି ଠିକ୍ଠାକ୍ ନାହିଁ। କିନ୍ତୁ ବହୁତ କିଛି ହେଲା ପରେ ବି, ସହିଲା ପରେ ତାପରେ ଲାଇଫ୍ରୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼ୁଛି। ବର୍ତ୍ତମାନ ସବୁକିଛି ବହୁତ ଶୀଘ୍ର ଆଉ ସ୍ପିଡ଼ରେ ବି ଚେଞ୍ଜ ଚାଞ୍ଜ ହେଉଛି। ଯେମିତି ଦେଖିବାକୁ ଗଲେ ମଣିଷ ତ କେତେ ଶୀଘ୍ର ବି ଚେଞ୍ଜ ହେଇଯାଉଛନ୍ତି, କିନ୍ତୁ ଦୁନିଆ ଦେଖିବାକୁ ଗଲେ ବହୁତ ଶୀଘ୍ର ଚେଞ୍ଜ ହେଉଛି। ସେ ଅନୁସାରେ ନିଜକୁ ଖାପ ଖାଇକି ଚଳିବା ପାଇଁ ପଡ଼ୁଛି ପୁଣି। ଆଉ ଯଦି କୁହାଯାଏ ସମସ୍ତଙ୍କ ଜୀବନରେ ସୁଖ ଅଛି, ଦୁଃଖ ଅଛି, ତ ମୋ ଜୀବନରେ ବି ସୁଖ ଥିଲା ଆଉ ତାଠୁ ଅଧିକ ଦୁଃଖ ବି ଥିଲା। କିନ୍ତୁ ସେସବୁକୁ ସହିଲା ପରେ ବି ମୁଁ ଟିକେ ନିଜକୁ ନିଜ କଣ୍ଟ୍ରୋଲ କରିକି ପୁରା ଯେମିତି ଆରାମସେ ନର୍ମାଲି ବିହେଭ୍ କରିବା କଥା ସେମିତି ବିହେଭ୍ କରୁଛି। ଖୁସିରେ ତ ଅଛି, ତାପରେ ବି ମନରେ କିଛିଟା ଅଫସୋସ ଅଛି କିଛିଟା ଜିନିଷ ପାଇଁ। ସେଥିପାଇଁ କାହାକୁ କିଛି କହିବାର ନାହିଁ, ବାସ୍ ହାପିଲି ଏନ୍ଜୟ କରୁଛି। ସମସ୍ତଙ୍କ ଜୀବନରେ ଜଣେ ନା ଜଣେ ପରୀ ଥାଏ, କିନ୍ତୁ ସେ ଯେଉଁ ପରୀ ଯେଉଁ କୁହାଯାଏ ସବୁବେଳେ ସେ ମନେ ପଡ଼େନି। କିନ୍ତୁ ଯେତେବେଳେ ତୁମେ ଦୁଃଖରେ ଥିବ କି ଯଦି ଅଧିକ ଖୁସି ହେଇଯାଇଥିବ, ତାହେଲେ ସେତେବେଳେ ତା କଥା ମନେ ପଡ଼େ କି ମାନେ ଏମିତିଆ ଖୁସି ଯାହା ସାଙ୍ଗରେ ସେୟାର କରିପାରୁଥିବ, ମାନେ ସେୟାର କଲେ ଅଧିକ ଖୁସି ଲାଗୁଥିବ, ତ ସିଏ ହିଁ ନଥାଏ ପାଖରେ ଯେତେବେଳେ ଅଧିକ ଖୁସି ହେଇଯାଉଥିବ, ତ ସେଇଥିପାଇଁ ଅଧିକ ଟିକେ ଦୁଃଖ ଲାଗେ। ଆଉ ସିଆଡ଼େ ଥିଲାବେଳେ କି ମନ କଥା କାହାକୁ କହିବା ପାଇଁ କି ଯଦି ମାନେ କିଛି ସେୟାର କରିବା ପାଇଁ ସେଇଟା ବି ପାଖରେ ନଥାଏ, ତ ବହୁତ ଦୁଃଖ ଲାଗେ ସେତେବେଳେ ଲାଗେ। ଆଉ ଏମିତିରେ କାମ ବ୍ୟସ୍ତରେ ବି ବେଳେବେଳେ ମନେ ପଡ଼େ, କିନ୍ତୁ ଏତେ କିଛି ହୁଏନି। ତ ଆପଣ ରଥଯାତ୍ରାକୁ ଏନ୍ଜୟ କରନ୍ତୁ, ପରେ ଦେଖାହେବ। ଟାଟା।